ଆଜି ଜନସେବା କେନ୍ଦ୍ରରେ ମୋତେ ଏମିତି ହୀନସ୍ତା ହେଇତେ ପଡ଼ିବ ବୋଲି ମୁଁ କେବେ ଭାବିନଥିଲି। ତ ହ୍ୟାଲୋ, ମୁଁ ଆପଣର କେଉଁଝର ଝିଅ। ତ ଦୁନିଆ ଯାକର ସୁଭଦ୍ରା ଏବେ ପଇସା ପାଇସାରିଲା ପରେ ମୋ ପାଳି ଆସିଯାଇଛି ସୁପର୍ଣ୍ଣରେଖାରୁ ସୁଭଦ୍ରା ହେବାର। ଏବେ ନୂଆ ଆପ୍ଲାଇ ପାଇଁ ଏପ୍ରିଲ 1ରୁ 30 ତାରିଖ ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲ ଓପନ୍ ହେଇଛି। ଯେଉଁମାନେ ନୂଆ ଆପ୍ଲାଇ କରିବାକୁ ଚାହୁଁଛନ୍ତି ବା ଏଜ୍ ହେଇଯାଇଛି, ସେମାନେ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଇ କରିଦିଅନ୍ତୁ, ନହେଲେ ପରେ ଆଉ ଚୁଟି ଥିବ ଯେ ସୁନପାମ୍ପୁଡ଼ି ଖାଇବ। ଆଉ ରହିଲା ହୀନସ୍ତା ହେବା କଥା, ଆପ୍ଲାଏ କରିବା ପାଇଁ ମୋ ଫିଙ୍ଗର ପ୍ରିଣ୍ଟ ଦରକାର ଥିଲା, କିନ୍ତୁ ଭଗବାନ ବୋଧେ ମୋ ଭାଗ୍ୟ ସହିତ ହାତରେ ରେଖା ବି ଦେଇତେ ଭୁଲି ଯାଇଛନ୍ତି। 7-8 ଥର ଟ୍ରାଏ କଲା ପରେ ଯାଇକି ସେ ସକ୍ସେସ୍ ହେଇଛି। ତାପରେ କାମ ସାରିକି ଆମେ ଟିକେ ମୁହାଁଇଥିଲୁ ସୂର୍ଯ୍ୟମୁଖୀ ଗାର୍ଡେନ ଆଡ଼େ। ଆଉ ଏଇ ରାସ୍ତାଟା ଯୋଉଟା ଦ୍ୱୀପରେ ବି ଏତେ ଭିଡ଼ ହୁଏ, ଆଜି ସିଏମ୍ ସାର୍ ଆସିଛନ୍ତି ବୋଲି ପୁରା ମାର୍କେଟଟା ସାରା ଆଜି ମାଛି ଉଡୁଛି। ଆଉ ସେଠିକି ଯାଇକି ଜଣାପଡ଼ିଲା ଯେ ସିଏମ୍ ସାର୍ ଏଠିକି ହିଁ ଆସିଛନ୍ତି କିଛି ଗୋଟେ ଉଦ୍ଘାଟନ କରିବା ପାଇଁ। ଆଉ ସେଠି ମୋ ବୋଉର ଏତେ ସାରା ଭାଇମାନଙ୍କୁ ଦେଖିକି ଛାନିଆ ହେଇକି ଆମେ ଅଧା ରାସ୍ତାରେ ହିଁ ବାଟେ ବାଟେ ପଳେଇ ଆସିଥିଲୁ ଖସିକି। ତାପରେ ପୁରା ଧୀରେ ଧୀରେ ଯାଇକି ଗାଡ଼ି ଅଟକିଥିଲା ଗୋଟେ ମିଠା ଦୋକାନରେ, କାରଣ ଆଜି ଥିଲା ବିଶ୍ୱ ଛେନାପୋଡ଼ ଦିବସ। ଆଉ ଆମେ ଓଡ଼ିଆ ହେଇକି ଟିକେ ଛେନାପୋଡ଼ ଦିବସ ନ ମନେଇଲେ ହବ ନା? ହେଲେ ବହୁତ ହି ଦୁଃଖର ବିଷୟ ଯେ ସେଠି ଛେନାପୋଡ଼ ନଥିଲା। ନାସ୍ତି ବାଣୀ ଶୁଣି ସାରିଲା ପରେ ବି ମୋ ଗୋଡ଼ଟା ସେତିକି ବେଳକୁ ଅଟକିଗଲା, ଯେତେବେଳେ ମୁଁ ଗରମ ଗରମ ରସଗୋଲା ଆଉ ଏ ରାଜଭୋଗର ମାଣ୍ଡିଆଟା ଦେଖିଦେଲି। ଆରେ ୟାର, ଛେନାପୋଡ଼ ବି ଆମର, ରସଗୋଲା ବି ଆମର, ଯୋଉଟା ହେନେ ଗୋଟେ ଖାଇଦେଇକି ମନେଇ ଦେନେ ଗଲା, ଆଉ କ'ଣ। ହଉ, ଠିକ୍ ଅଛି, ଆପଣମାନେ ମୋତେ ଓଡ଼ିଆ ନ କହିକି ଏଲିଏନ୍ କହିପାରିବେ। ଏବେ ହଠାତିଆ କି ଏମିତି ଡ୍ୟୁଟି ଛାଡ଼ିକି ଘରେ ବସିଲା ବେଳକୁ ବିଶ୍ୱାସ କରନ୍ତୁ ବଡ଼େ ଅଖାଡ଼ୁଆ ଲାଗୁଛି। ସେଥିପାଇଁ ସନ୍ଧ୍ୟାବେଳେ ବାହାରିଥିଲି ମୁଁ ଟିକେ ବୁଲାବୁଲି କରିବା ପାଇଁ। ଫେରିଲା ବେଳକୁ ଗୋଟେ ଚାଉମିନଟେ ଖାଇଥିଲି। ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।